ଖୋର୍ଦ୍ଧାରେ ଅଜଣା ଯୁବକର ଛୁରାମାଡ଼ରେ ନାବାଳକ ମୃତ। ଜଟଣୀ ଥାନା ବେଣା ପଞ୍ଜରୀ ଗାଁରେ ଅଘଟଣ। ପଢୁଥିବା ବେଳେ ଘରେ ବସି ନାବାଳକକୁ ଛୁରା ମାରି ଦୁର୍ବୃତ୍ତ ଫେରାର। ଛୁରାମାଡ଼ର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ସହର ନୁହେଁ, ଏବେ ଗାଁ ଗାଁରେ ଜମିଲାଣି ନିଶା କାରବାର। କଟକ ତିଗିରିଆ ଅଞ୍ଚଳରୁ 1 କେଜି 22 ଗ୍ରାମ ଓଜନର ବ୍ରାଉନସୁଗର ଜବତ। ଜଣକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜବତ ବ୍ରାଉନସୁଗରର ଆନୁମାନିକ ମୂଲ୍ୟ କୋଟିଏରୁ ଅଧିକ ଟଙ୍କା ଅନୁମାନ। ସୁନ୍ଦରଗଡ଼ରେ ବନ୍ଧୁକ ମୁନରେ ଲୁଟ୍। କୁତ୍ରା ବ୍ଲକ କୁରୁକାପାଲି ନିକଟ ଗ୍ରାହକ ସେବା କେନ୍ଦ୍ରରୁ ଡକାୟତି। ବାଇକ୍ରେ ତିନି ଦୁର୍ବୃତ୍ତ ଆସି ଲୁଟି ନେଲେ 2,10,000 ଟଙ୍କା। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତଦନ୍ତ ଜାରି। ଗାଜାର ଟେରର ଟନେଲ ଇସ୍ରାଏଲ ପାଇଁ ଗୋଲକଧନ୍ଦା। ଗ୍ରାଉଣ୍ଡ ଅପରେସନ ସତ୍ତ୍ୱେ ଅଙ୍କାବଙ୍କା ସୁଡ଼ଙ୍ଗରେ ଲୁଚିଥିବା ହମାସ ଆତଙ୍କୀ ଓ ପଣବନ୍ଦୀଙ୍କ ଟେର ପାଉନି ଆଇଡିଏଫ୍। ମାଟି ତଳେ ଲମ୍ବିଛି ଶହ ଶହ ମାଇଲ ଗାଜା ମେଟ୍ରୋ। ମୁମ୍ବାଇ ୱାଙ୍ଖଡେ ଷ୍ଟାଡିୟମରେ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। କାର୍ଯ୍ୟକ୍ରମରେ ସାମିଲ ହେଲେ ନିଜେ ମାଷ୍ଟର ବ୍ଲାଷ୍ଟର। ମୁମ୍ବାଇ କ୍ରିକେଟ ଆସୋସିଏସନ ଦ୍ୱାରା ନିର୍ମାଣ ହୋଇଛି ପ୍ରତିମୂର୍ତ୍ତି। ପାରା ଏସିଆନ୍ ଗେମ୍ସରେ ଅଂଶଗ୍ରହଣ କରିଥିବା ଭାରତୀୟ କ୍ରୀଡ଼ାବିତ୍ଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଖେଳାଳିଙ୍କ ସହ ଆଲୋଚନା କରି ମନରେ ଭରିଲେ ଉତ୍ସାହ। ଚଳିତ ପାରା ଏସିଆଡ୍ରେ ରେକର୍ଡ ସଂଖ୍ୟକ ପଦକ ଜିତିଥିଲେ ଭାରତୀୟ ଆଥଲେଟ୍। ଆଜି କରୁଆ ଚୌଥ। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ବ୍ରତ ପାଳିଲେ ସଧବା। ଉପବାସ ରହି ରୀତିନୀତି ଅନୁସାରେ କଲେ ପୂଜାର୍ଚ୍ଚନା। ସନ୍ଧ୍ୟାରେ ଜହ୍ନ ଦର୍ଶନ କରି ବ୍ରତ ଭାଙ୍ଗିଲେ ବ୍ରତଧାରୀ।